ଆଜି ଆମେ ଜାଣିବା ସାଧୁ ବାବା ଭଗବାନ ଦାସଙ୍କ କିଛି ଉପଦେଶ ବାଣୀ। ସାଧୁ ବାବା ଭଗବାନ କ'ଣ କୁହନ୍ତି? ପ୍ରାଣ ଯାଉ ପଛେ ନୀତି ହରା ହେବନି। ମାତା, ପିତା, ଗୁରୁ ଏମାନଙ୍କୁ ସମ୍ମାନ କରିବ। ଏମାନେ ଦେବତାଙ୍କ ସଙ୍ଗେ ସମାନ। ସେମାନଙ୍କର ସେବା ଆମର ପରମ ଧର୍ମ। ସତ୍ୟ ଓ ଅହିଂସା ମାନବର ଶ୍ରେଷ୍ଠ ଧର୍ମ, ତାହା ହିଁ ଆଚରଣ କର। କାହାରି ମନରେ କଷ୍ଟ ଦେବା ପରି କଥା କେବେ କୁହ ନାହିଁ। ଯିଏ ନମ୍ର ହୁଏ, ତାର ଜୀବନ ଧନ୍ୟ ହୁଏ। ଯେ ସହିପାରେ, ସେ ବଡ଼ ହୁଏ। ଶତ୍ରୁ ହେଲେ ମଧ୍ୟ କାହାର ଅନିଷ୍ଟ ଚିନ୍ତା କରିବ ନାହିଁ। ବିନା କାରଣରେ ବା ଅନୁମତି ନ ନେଇ ଅନ୍ୟ ଗୃହରେ ପ୍ରବେଶ କରିବ ନାହିଁ। କୌଣସି ଲୋକ ଆଗରେ ଶତ୍ରୁର ପରିଚୟ ଦେବ ନାହିଁ। ଅନ୍ତରଙ୍ଗ ବନ୍ଧୁଠାରୁ ଋଣ ଆଣିବ ନାହିଁ କି ଋଣ ଦେବ ନାହିଁ। ନିଜର ସ୍ତ୍ରୀ ଓ ନିଜର ପୁତ୍ର କନ୍ୟାଙ୍କୁ କଟୁ କଥା କହିବ ନାହିଁ। ସେମାନଙ୍କର ମତକୁ ସମ୍ମାନ ଦେବ। ଚାଟୁକାର, ଦଳବନ୍ତ ବ୍ୟକ୍ତି ଓ ପଶୁକୁ କଦାପି ବିଶ୍ୱାସ କରିବ ନାହିଁ। ସ୍ତ୍ରୀ ଜାତି ସର୍ବାଗ୍ରେ ମାନନୀୟା ଅଟନ୍ତି। ଦୁଃଖ ସମୟରେ ଚିନ୍ତିତ ନ ହୋଇ ଆନନ୍ଦିତ ହେବ, କାରଣ ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଦୁଃଖ ଓ ସୁଖ ଉଭୟେ ପରମେଶ୍ୱରଙ୍କର ଦାନ। ସବୁ ପ୍ରାଣୀ ପ୍ରତି ଦୟା, ମୈତ୍ରୀ, ଦାନ ଓ ମଧୁର ବାକ୍ୟ ବ୍ୟବହାର କରିବ। ଲୋକେ ତୁମକୁ ଉପହାସ, ନିନ୍ଦା, ଭର୍ତ୍ସନା କଲାବେଳେ ନୀରବ ରୁହ। ମନୁଷ୍ୟର ଶତ୍ରୁ ମିତ୍ର ମନୁଷ୍ୟ ଭିତରେ ଅଛି। ଯଥା ବିଦ୍ୟା, ଧୈର୍ଯ୍ୟ, ଚତୁରତା, ସୁସ୍ଥ ଶରୀର ଓ ଦୂରଦର୍ଶିତା ମିତ୍ର। ଦୀର୍ଘସୂତ୍ରତା, ଆଳସ୍ୟତା, ପରଶ୍ରୀକାତରତା, ପ୍ରତିଶୋଧ ଭାବନା ଶତ୍ରୁ। ମୋର କାମ କ୍ରୋଧାଦି ଗଲା ନାହିଁ ବୋଲି ଚିତ୍କାର କଲେ କେବେ ହେଲେ କ୍ରୋଧ ଯିବ ନାହିଁ। ଏପରି କର୍ମ, ଏପରି ଚିନ୍ତା ଅଭ୍ୟାସ କରିବାକୁ ହେବ, ଯହିଁରେ କାମ କ୍ରୋଧାଦିର ଗନ୍ଧ ମଧ୍ୟ ନଥିବ। ତଦ୍ୱାରା ମନ ସବୁ ଭୁଲିଯିବ। ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। ଅହମକୁ ଯେତେ ଦୂରରେ ରଖିବ, ତୁମ୍ଭର ଜ୍ଞାନର ସୀମା ସେତେ ବିସ୍ତାର ହେବ। ତୁମ୍ଭେ ଅନ୍ୟଠାରୁ ଯେପରି ପାଇବାକୁ ଇଚ୍ଛା, ଅପରକୁ ମଧ୍ୟ ସେପରି ଦେବାକୁ ଚେଷ୍ଟା କର। ବିଶ୍ୱାସ ହିଁ ବିସ୍ତାର ଓ ଚୈତନ୍ୟ ଆଣିଦିଏ। ଯେଉଁ କାମରେ ଧର୍ମ ହାନି ହୁଏ, ଆତ୍ମଗ୍ଲାନି ହୁଏ, ସେପରି ଜୀବିକା କରିବ ନାହିଁ। ମନୁଷ୍ୟ ଜନ୍ମରେ ପର ଉପକାର ନ କଲେ ଜନ୍ମଟି ବୃଥା ହୁଏ। ତେଣୁ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ପର ଉପକାର କରିବ। ବିପଦ ପଡ଼ିଲେ ବା ପଡ଼ିବାର ଆଶଙ୍କା ଥିଲେ ପୂର୍ଣ୍ଣ ସାହସର ସହିତ ସମ୍ମୁଖୀନ ହୁଅ, କାତର ହୁଅ ନାହିଁ। କ୍ରୋଧ ମନୁଷ୍ୟର ମହାଶତ୍ରୁ। ଯେତେ ପାର କ୍ରୋଧ ସମ୍ବରଣ କର। ପ୍ରସନ୍ନ ରହିବାର ସହଜ ଉପାୟ ହେଲା ନିଜର ଆବଶ୍ୟକତା କମ୍ କର, ଆତ୍ମନିର୍ଭରଶୀଳ ହୁଅ, ପରିସ୍ଥିତି ସହିତ ଖାପ ଖୁଆଇ ଚଳ। ପ୍ରାଣୀର ସର୍ବଦା ମନେ ରଖିବା ଉଚିତ ଯେ ସେ ଏକାକୀ ଜନ୍ମଗ୍ରହଣ କରି ଏକାକୀ ମୃତ୍ୟୁ ମୁଖରେ ପଡ଼େ। ଏଣୁ ଜଗତରେ ବହୁ ଜନ ବେଷ୍ଟିତ ହୋଇ କାଳ ଯାପନ କରୁଥିଲେ ହେଁ ତାର ସ୍ୱକୃତ ପାପ ପୁଣ୍ୟର ଫଳ ତାହା ଛଡ଼ା ଅନ୍ୟ କେହି ଭୋଗ କରିବେ ନାହିଁ। ସୁତରାଂ ସତର୍କ ରୁହ। ମନୁଷ୍ୟ ଅଭିମାନ ପରିତ୍ୟାଗ କଲେ ସମସ୍ତଙ୍କର ପ୍ରିୟ ହୁଏ। କ୍ରୋଧ ପରିତ୍ୟାଗ କଲେ ଶୋକ କରିବାକୁ ପଡ଼େ ନାହିଁ। କାମନା ପରିତ୍ୟାଗ କଲେ ଅର୍ଥବାନ ହୁଏ। ଲୋଭ ପରିତ୍ୟାଗ ଦ୍ୱାରା ମନୁଷ୍ୟ ପ୍ରକୃତ ସୁଖୀ ହୁଏ। ବିପଦ କାଳରେ ବୃଦ୍ଧ ବା ବହୁଦର୍ଶୀଙ୍କର ପରାମର୍ଶ ନେବେ। ସ୍ୱାମୀଙ୍କୁ ପରମ ଦେବତା ଓ ପରମ ଗୁରୁ ବୋଲି ଭାବି ଭକ୍ତି କର। ବିନୟ ସହକାରେ ତାଙ୍କର ସେବା କର। ମଙ୍ଗଳମୟ ଭଗବାନଙ୍କ ସଂସାରକୁ ଆସି ସବୁବେଳେ ଭଲ କାମ କରିବାକୁ ପ୍ରସ୍ତୁତ ହୁଅ। ସଂସାରରୁ ବିଦାୟ ନେବା ବେଳେ ବହୁ ବ୍ୟକ୍ତି ଯେପରି ତୁମକୁ ସ୍ମରଣ କରିବେ, ସେହିପରି କାର୍ଯ୍ୟ କର। ପ୍ରତିଦିନ ଶୋଇବା ପୂର୍ବରୁ ଓ ଉଠିବା ପରେ ଭଗବାନଙ୍କୁ ସ୍ମରଣ କରି ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କର, କାରଣ ଆତ୍ମସମର୍ପଣ ହିଁ ପ୍ରକୃତ ଉପାସନା। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଲେ। ସାଧୁ ବାବା ଭଗବାନ ଏତେ ସୁନ୍ଦର ସୁନ୍ଦର ବାକ୍ୟ ମାଧ୍ୟମରେ ଆମକୁ ଏହା କହିବାକୁ ଚାହାନ୍ତି, ମନୁଷ୍ୟ ଜୀବନ ପାଇଁ କ'ଣ ପ୍ରୟୋଜନ ରହିଛି। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।